ବାରମ୍ବାର ପ୍ରତାରଣା ଓ ଆଶ୍ୱାସନା ଦେଇ ଠକି ଚାଲିଛି ନାଲକୋ। କୁଆଡ଼େ ଗଲା 3 ମାସର କଣ୍ଟ? କେବେ ମିଳିବ ଦେଇଥିବା ପ୍ରତିଶ୍ରୁତିର ଫାଇଦା? କହିଥିଲେ ବିଭିନ୍ନ ପ୍ରକାର ଶିଳ୍ପ କ୍ଷେତ୍ର ବୁଲାଇ ସେଠାରେ ଦିଆଯାଉଥିବା ସୁବିଧା ସୁଯୋଗ ମିଳିବ, କିନ୍ତୁ ଏହା କାହିଁକି ବନ୍ଦ ହୋଇଗଲା? 15 ଦିନ ମଧ୍ୟରେ ଦାବି ପୂରଣ କରା ନଗଲେ ଆନ୍ଦୋଳନ ତୀବ୍ରତର ହେବ। 30 ବର୍ଷ ହେବ ହୋଇ ନାହିଁ ଠିକା ଶ୍ରମିକମାନଙ୍କ ପଦୋନ୍ନତି।
ଏ ଲଢ଼େଇ ଚାଲିଛି, ଚାଲିବ, ଚାଲିଛି, ଚାଲିବ।
ନାଲକୋ ସିପିପି ସ୍ମେଲ୍ଟର ଖଣି ଓ ବିଶୋଧନ ପ୍ରକଳ୍ପରେ କାର୍ଯ୍ୟରତ ଠିକା ଶ୍ରମିକ ସଂଗଠନ ପକ୍ଷରୁ 5 ଦଫା ଦାବି ନେଇ ସମସ୍ତ ୟୁନିଟ୍ରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରହିଛି। ଆଜକୁ 4 ବର୍ଷ ହେବ ବାରମ୍ବାର ବିଭିନ୍ନ ଦାବି ନେଇ ଆନ୍ଦୋଳନ କରିଆସୁଥିଲେ ମଧ୍ୟ ନାଲକୋ କର୍ତ୍ତୃପକ୍ଷ ଉଦ୍ଦେଶ୍ୟମୂଳକ ଭାବେ କୌଣସି ଦାବିଗୁଡ଼ିକ ପୂରଣ କରୁନାହାନ୍ତି। ଏପରିକି ଭୁବନେଶ୍ୱର କର୍ପୋରେଟ୍ କାର୍ଯ୍ୟାଳୟକୁ ଡକାଇ ଆଲୋଚନା କରି ଆଶ୍ୱାସନା ଦେଇ ଫେରାଇ ଦେଉଛନ୍ତି। ନିକଟ ଅତୀତରେ କର୍ପୋରେଟ୍ କାର୍ଯ୍ୟାଳୟରୁ ଠିକା ଶ୍ରମିକ ସଂଗଠନର ନେତୃବୃନ୍ଦକୁ ଦେଶର ବିଭିନ୍ନ ଉଦ୍ୟୋଗ ବୁଲାଇ ନେବା ପାଇଁ ଚିଠି ଆସିଥିଲା। ଉଦ୍ଦେଶ୍ୟ ଥିଲା ବିଭିନ୍ନ ନବରତ୍ନ ଓ ମହାରତ୍ନ ଉଦ୍ୟୋଗରେ ଠିକା ଶ୍ରମିକମାନଙ୍କୁ କିଭଳି ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି ତା ଉପରେ ଅନୁଧ୍ୟାନ କରିବା, ପରବର୍ତ୍ତୀ ସମୟରେ ସେ ସବୁ ସୁବିଧା ନାଲକୋ ଶ୍ରମିକମାନଙ୍କୁ ଯୋଗାଇ ଦେବାର ଉଦ୍ଦେଶ୍ୟ ଥିଲା। ତେବେ ନାଲକୋର ପ୍ରଶାସନିକ ନିର୍ଦ୍ଦେଶକ ଏହାକୁ ବାତିଲ କରିଥିବା ଶ୍ରମିକମାନେ ଅଭିଯୋଗ କରିଛନ୍ତି। ଆଗାମୀ ଦିନରେ ଯେକୌଣସି ଆଲୋଚନା ପାଇଁ ନାଲକୋ କର୍ତ୍ତୃପକ୍ଷ ସମ୍ପୃକ୍ତ ସ୍ଥାନକୁ ଯାଇ ସମାଧାନ କରିବାକୁ ଦାବି ହେଉଛି। ଯଦି ନାଲକୋ କର୍ତ୍ତୃପକ୍ଷ ଦାବିଗୁଡ଼ିକ ପ୍ରତି ଗୁରୁତ୍ୱ ପ୍ରଦାନ ନ କରନ୍ତି, ତାହେଲେ ଶ୍ରମିକମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଶ୍ରମିକମାନଙ୍କ ଦାବିଗୁଡ଼ିକ ହେଲା ଅବସରକାଳୀନ ଭତ୍ତା, ଶ୍ରମିକମାନଙ୍କ ପଦୋନ୍ନତି, ଶ୍ରମିକମାନଙ୍କ ଅବସର କିମ୍ବା ଶାରୀରିକ ଅକ୍ଷମ ଯୋଗୁଁ ଉତ୍ତରାଧିକାରୀଙ୍କୁ ନିଯୁକ୍ତି ବ୍ୟବସ୍ଥା, କ୍ୟାଣ୍ଟିନ୍ ଓ ଅତିରିକ୍ତ ଭତ୍ତା ବୃଦ୍ଧି ପାଇଁ ଦାବି ରହିଛି। ଅନୁଗୁଳରୁ
ଆମର ନାଲକୋ ମ୍ୟାନେଜମେଣ୍ଟକୁ ଯେଉଁ ପାଞ୍ଚଟି ଦାବି ଦିଆଯାଇଥିଲା, ଦୀର୍ଘ 4 ବର୍ଷ ହେଲା ଆମର ସେ ପୂରଣ କରିନାହାନ୍ତି। ବାରମ୍ବାର ସେ ତାରିଖ ଉପରେ ତାରିଖ ଆମକୁ ଦେଇ ଚାଲିଛନ୍ତି, କିନ୍ତୁ ଆମ ଦାବି ଗୁଡ଼ିକ ପୂରଣ କରିନାହାନ୍ତି। ଆମ ଶ୍ରମିକ ଭାଇ ଓ ଭଉଣୀମାନଙ୍କୁ ସେମାନେ ଠକି ଚାଲିଛନ୍ତି। ଆମେ ଯେତେ ବାରମ୍ବାର କହିଲା ସତ୍ତ୍ୱେ ବି ଆମର ଦାବି ଗୁଡ଼ିକ ସେମାନେ ପୂରଣ କରିନାହାନ୍ତି। ସେଥିପାଇଁ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଉଭୟ ଦାମନଯୋଡ଼ି ଓ ଅନୁଗୁଳ ମିଶି ଏକାଠି ଆମେ ଯେଉଁ ଆନ୍ଦୋଳନ କରିଛୁ, ଆମର ମୁଖ୍ୟତଃ ରହିଲା ଆଲାଉନ୍ସ। କାରଣ ଆଲାଉନ୍ସ ଗୋଟେ ଆମର କଳକାରଖାନାରେ ଆଇନ ଭାବରେ ଆମର ଯେଉଁ ଭତ୍ତା ବଢ଼ିବାର ଅଛି, ସେଗୁଡ଼ିକ ଆମର ବୃଦ୍ଧି କରାଯାଉ ନାହିଁ, କୌଣସି ଦିଆଯାଉ ନାହିଁ ଆଲାଉନ୍ସ ଆମମାନଙ୍କୁ। ଆଉ ଗୋଟିଏ ମୁଖ୍ୟତଃ ହେଲା ରିଟାୟାରମେଣ୍ଟ ବେନିଫିଟ୍ ଆଉ ରିଏନଗେଜମେଣ୍ଟ। ମାନଙ୍କର ଆମର ଯେଉଁ ରିଏନଗେଜମେଣ୍ଟରେ ଆମ ଶ୍ରମିକ ଭାଇ ଓ ଭାଇମାନେ ଅବସର ହେଇଗଲେ କି କୌଣସି ଭାଇର ଡେଥ୍ ହେଇଗଲା କି କୌଣସି ଭାଇର କି ଶ୍ରମିକ ଭାଇର ଆମର କୌଣସି କିଛି ମେଡ଼ିକାଲ ଅନଫିଟ୍ ହେଇଗଲା, ତା ଜାଗାରେ ଆମର ଉତ୍ତରାଧିକାରୀ ତାଙ୍କର ଯିଏ ଥିବ ତାଙ୍କ ପରିବାରର, ତାଙ୍କୁ ପୁନଃ ନିଯୁକ୍ତି ତାଙ୍କ ସ୍ଥାନରେ ଦିଆଯାଉ, ଏହା ହିଁ ଆମର ଦାବି ଅଛି। ସେଥିପାଇଁ ଦାବି ଗୁଡ଼ିକ ଆମକୁ ନାଲକୋ ମ୍ୟାନେଜମେଣ୍ଟ ପୂରଣ ନ କରିଛି, ସେ ପର୍ଯ୍ୟନ୍ତ ଯାକେ ଆମର କାର୍ଯ୍ୟବନ୍ଦ ଆନ୍ଦୋଳନ ଚାଲି ରହିବ।
ଶୁଣନ୍ତୁ, ଆମର ଯେଉଁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଯେଉଁ ଡାକରା ଦିଆହେଇଛି, ଏଥିରେ ମୁଖ୍ୟତଃ ପାଞ୍ଚଟି ଡିମାଣ୍ଡ ରହୁଛି। ପାଞ୍ଚଟି ଡିମାଣ୍ଡରୁ ବିଭୂତି ଭାଇ ତ ଅନ୍ୟ ଡିମାଣ୍ଡ ଗୁଡ଼ିକ କହିଲେ, କିନ୍ତୁ ମୁଖ୍ୟ ଡିମାଣ୍ଡ ହେଉଛି ସେ ତା ସାଥିରେ ଆମର ଯେଉଁ ଦରମା ବୃଦ୍ଧି ବା କ୍ୟାଣ୍ଟିନ୍ ସବସିଡ଼ି ଦରମା ବୃଦ୍ଧି ପାଇଁ ବର୍ତ୍ତମାନ ପରିସ୍ଥିତିରେ ଆମକୁ ଯେଉଁ 500 କେତେ ଟଙ୍କା ମିଳୁଛି, ଏହା ଆମକୁ ଚଳିବା ପାଇଁ ବହୁତ କଷ୍ଟସାଧ୍ୟ। ତା ସହିତ ମାର୍କେଟ ପ୍ରାଇସ୍ ଅନୁସାରେ ଏହା ଆମକୁ ସୁହାଉ ନାହିଁ। ଆଉ ଏହା ଉପରେ ଯେତେବେଳେ କର୍ପୋରେଟ୍ ଲେବୁଲରେ ଗତ 31 ତାରିଖ ଦିନ ମିଟିଂ ହେଇଥିଲା, CMD ଉପରେ ମାତ୍ର 3 ଟଙ୍କାରୁ 5 ଟଙ୍କା ବୃଦ୍ଧି କରିବା ପାଇଁ ରାଜି ହେଇଥିଲେ। ସେଥିରେ ମଧ୍ୟ ଆମେ ରାଜି ନଥିଲୁ ଏବଂ ଅନ୍ୟାନ୍ୟ ଡିମାଣ୍ଡ ଗୁଡ଼ିକର ବି ସୁହାଇଲା ଭଳିଆ ନ ହେବାରୁ ଆମେ ବାଧ୍ୟ ହୋଇ ସେଠୁ ଉଠି ଆସୁ। ନିଶ୍ଚିତ ଭାବରେ ଦେଖନ୍ତୁ ଆଜ୍ଞା, ଠିକା ଶ୍ରମିକମାନେ ଦିନ ରାତି କାମ କରି କରି ଯେତେବେଳେ ପରିଶେଷରେ କାର୍ଯ୍ୟରୁ ଅବସର ନେଉଛନ୍ତି ବା ଯେତେବେଳେ ଘରକୁ ଯାଉଛନ୍ତି, ମୁଣ୍ଡ ଝାଳ ତୁଣ୍ଡରେ ମାରି ସେ ଫେରୁଛନ୍ତି, କିନ୍ତୁ ସେମାନଙ୍କର ଦୁଃଖ ଆଜି ରାସ୍ତାଘାଟରେ ଚାରିଆଡ଼େ ଗଡ଼ୁଛି। ସେଥିପାଇଁ ଲୋକମାନେ ଅସହ୍ୟ ହୋଇ ବାଧ୍ୟ ହେଇକି ଆମକୁ ନିୟନ୍ତ୍ରଣରେ ରଖି ଏଇ ରାଜରାସ୍ତାରେ ଧର୍ମଘଟ କରିବାକୁ ଆମେ ବାଧ୍ୟ ହେଉଛୁ।
ମୁଖ୍ୟ ଦାବି ହେଉଛି, ଯେହେତୁ ରିଟାୟାରମେଣ୍ଟ ମ୍ୟାନେଜମେଣ୍ଟକୁ ପଚାରିଥିଲୁ ଆମେ, ମ୍ୟାନେଜମେଣ୍ଟ ରିଟାୟାରମେଣ୍ଟ ଉପରେ ସମ୍ପୂର୍ଣ୍ଣ ମନା କରିଥିଲେ ମଧ୍ୟ ଆମେ ତାଙ୍କୁ, ଯେହେତୁ ଆମର ଗ୍ରାଚୁଇଟି 5 ବର୍ଷ, ଏଠି 5 ବର୍ଷ ବିନିମୟରେ ଜାଣିଶୁଣି ମ୍ୟାନେଜମେଣ୍ଟ 2 ବର୍ଷର ଅବଧି ସମୟ ରଖୁଛି। ସେଥିପାଇଁ ଆମେ ଚାହିଁଛୁ, ଯଦି ଆପଣ 5 ବର୍ଷ ରଖୁନାହାନ୍ତି, ତାହେଲେ ଆପଣ ଏକ ଫଣ୍ଡ ମାଧ୍ୟମରେ ଆପଣ ଡୋନେଟ୍ କରି ଆମକୁ ଶେଷ ସମୟରେ ଆମେ ରିଟାୟାରମେଣ୍ଟର ବେନିଫିଟ୍ ଆମକୁ ଲମ୍ପ ସମ୍ ହିସାବରେ କିଛି ଆମାଉଣ୍ଟ ଦିଆଯାଉ। ଏବଂ ଆଉ ଗୋଟିଏ ଦାବି ମୁଖ୍ୟତଃ ରହିଛି ସ୍କିଲ୍ ଅପଗ୍ରେଡେସନ୍। ସାରା ଭାରତବର୍ଷରେ ସମସ୍ତେ ସ୍କିଲ୍ ଅପଗ୍ରେଡେସନ୍ ଭିତରେ ଆସନ୍ତି। ଯେହେତୁ 7 ବର୍ଷରୁ ଏବଭ, 10 ବର୍ଷ, 15 ବର୍ଷ ଲୋକ କାମ କଲେ ମଧ୍ୟ ଏଠି ସେଇ ଅନସ୍କିଲ୍ ହୋଇ ରୁହନ୍ତି ଏବଂ ଅନସ୍କିଲ୍ ସ୍କିଲ୍ର କାର୍ଯ୍ୟ କରନ୍ତି। ଏବଂ ଏଠି ସ୍ଥାୟୀ କର୍ମଚାରୀ ଯେତେବେଳେ ସେମାନଙ୍କର ସ୍କିଲ୍ ଅପଗ୍ରେଡେସନ୍ ହେଇପାରିଲା ମଜଦୁରରୁ ଟେକ୍ନିସିଆନ୍, ସେତେବେଳେ ମଧ୍ୟ ତାଙ୍କ ପାଇଁ କରାଗଲା ଏବଂ ଠିକା କର୍ମଚାରୀକି ସେଠୁ ବାଦ କରିଦିଆଯାଇଛି।
ନିହାର ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।